ଯାଉଛି ପାମ୍ବନ ବ୍ରିଜ୍ର ରୂପରେଖ। ପ୍ରଥମ ଥର ପାଇଁ ନୂଆ ରୂପରେ ପ୍ରସ୍ତୁତ ହେଉଛି ଭାରତର ରେଲୱେ ବ୍ରିଜ୍ର ରୂପରେଖ। ପ୍ରଥମ ଥର ପାଇଁ ଉପରକୁ ଉଠିବ ରେଲୱେ ବ୍ରିଜ୍। ସମୁଦ୍ର ଉପରେ ତିଆରି ଚାଲିଥିବା ଏହି ବ୍ରିଜ୍ ଭାରତରେ ପ୍ରଥମ ଥର ପାଇଁ ଉପରକୁ ଉଠିବ। ଏହି ବ୍ରିଜ୍ରେ ରହିବ 100ଟି ସ୍ପାନ୍। ଏହି ସ୍ପାନ୍ ଗୁଡ଼ିକର ଲମ୍ବ ଭିନ୍ନ ଭିନ୍ନ ରହିବ। 100ଟି ସ୍ପାନ୍ ମଧ୍ୟରୁ 99ଟି ସ୍ପାନ୍ର ଲମ୍ବ 18.3 ମିଟର ହୋଇଥିବା ବେଳେ ଗୋଟିଏ ସ୍ପାନ୍ର ଲମ୍ବ 72.5 ମିଟର ରହିବ। ଏହି 72.5 ମିଟର ଲମ୍ବର ସ୍ପାନ୍ ଉପରକୁ ଉଠିବ। ଜାହାଜ ଚଳାଚଳର ସୁବିଧା ନିମନ୍ତେ ଏପରି ବ୍ୟବସ୍ଥା କରାଯାଇଛି। ଏହି 72.5 ମିଟର ଲମ୍ବ ସ୍ପାନ୍ ଉପରକୁ ଉଠିବା ଫଳରେ ଜାହାଜଗୁଡ଼ିକ ଏହାର ତଳଭାଗ ଦେଇ ଯିବା ଆସିବା କରିପାରିବେ। ଆସନ୍ତା ବର୍ଷ ଶେଷ ସୁଦ୍ଧା ସରିବ ଏହି ବ୍ରିଜ୍ର ନିର୍ମାଣ କାମ। ସମୁଦ୍ର ଉପରେ ନିର୍ମାଣ ହେଉଥିବା ଏହି ବ୍ରିଜ୍ର ଲମ୍ବ 2 କିଲୋମିଟର 50 ସେମି ରହିଛି। ଏହି ବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହେବ 535 କୋଟି ଟଙ୍କା। ତାମିଲନାଡୁର ରାମେଶ୍ୱରମ ସହ ସଂଯୋଗ କରୁଥିବା ଏହି ବ୍ରିଜ୍ରେ ଐତିହ୍ୟ ସହ ଅତ୍ୟାଧୁନିକ କାରିଗରୀର ସମନ୍ୱୟ ଦେଖିବାକୁ ମିଳିବ। ଆମେରିକା, ଫ୍ରାନ୍ସ ଓ ଅଷ୍ଟ୍ରେଲିଆରେ ଥିବା ବ୍ରିଜ୍ଗୁଡ଼ିକର ଷ୍ଟାଇଲରେ ଏହି ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଛି। 1914 ମସିହାରେ ତିଆରି କରାଯାଇଥିଲା ଏହି ପାମ୍ବନ ବ୍ରିଜ୍। ଏହି ବ୍ରିଜ୍ ଭାରତ ସହ ରାମେଶ୍ୱରମକୁ ସଂଯୋଗ କରୁଛି। ନୂଆ ଷ୍ଟାଇଲ ଓ ନୂଆ ରୂପରେ ତିଆରି ହେଉଛି ପାମ୍ବନ ବ୍ରିଜ୍। ପର୍ଯ୍ୟଟକମାନଙ୍କୁ ନୂଆ ରୂପରେ ସ୍ୱାଗତ କରିବାକୁ ଯାଉଛି ପାମ୍ବନ ବ୍ରିଜ୍। ବ୍ରିଜ୍କୁ ଏକ ନୂଆ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଉଛି, ଯାହାର ଏକ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ ଯିବା ସମୟରେ ବ୍ରିଜ୍ଟି ତଳେ ରହିବ ଓ ଜାହାଜ ଆସିଲେ ବ୍ରିଜ୍ଟି ଉପରକୁ ଉଠିଯିବ। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିବ ପାମ୍ବନ ବ୍ରିଜ୍ରେ। ରେଳ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ ସମୁଦ୍ର ଉପରେ ତିଆରି ହେଉଥିବା ଏହି ବ୍ରିଜ୍ ପର୍ଯ୍ୟଟକମାନଙ୍କୁ ଏକ ନିଆରା ଅନୁଭୂତି ଆଣିଦେବ। ଆମେରିକାର ହାଥୋର୍ନ ବ୍ରିଜ୍, ଅଷ୍ଟ୍ରେଲିଆର ରାଇଟ୍ ବ୍ରିଜ୍ ଓ ଫ୍ରାନ୍ସର ଜ୍ୟାକ୍ସ ବ୍ରିଜ୍ ଢାଞ୍ଚାରେ ଏହି ବ୍ରିଜ୍କୁ ନିର୍ମାଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।